ଡ୍ରାଇଭର ମହାସଂଘର ଦଶପଲ୍ଲାରେ ଯେଉଁ ରହିଛନ୍ତି ଭାଇମାନଙ୍କର ଆଜି ଗୋଟେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଥିଲା। ଆପଣ ଦେଖୁଛନ୍ତି, ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ଦଶପଲ୍ଲାରେ ଯେଉଁମାନେ ରହିଛନ୍ତି, ସମସ୍ତେ ଆସିକି ଏଠି ପହଞ୍ଚିଥିଲେ। ଇଏ ଗୋଟେ ଭାଇଚାରାର ପ୍ରୋଗ୍ରାମ ଥିଲା। ଆପଣ ଜାଣିଛନ୍ତି, ବିଗତ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରେ ଗୋଟେ ଐତିହାସିକ ପଦଯାତ୍ରା ମଧ୍ୟ କରାଯାଇଥିଲା ଏବଂ ସବୁଠୁ ବଡ଼ ଶକ୍ତିଶାଳୀ ସଂଘ ଯଦି ଓଡ଼ିଶାରେ କହିବା, ଓଡ଼ିଶା ଡ୍ରାଇଭର ମହାସଂଘ। ଏଇ ଏକତାକୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ଏଇ ପ୍ରୋଗ୍ରାମ ମଧ୍ୟ ଆମେମାନେ ସାମିଲ ହେଇଥିଲୁ ଯୁବ ସାମ୍ବାଦିକ ହିସାବରେ, ସେମାନେ ମଧ୍ୟ ମୋତେ ସମ୍ମାନିତ କରିଥିଲେ। ସେଥିପାଇଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣଙ୍କର ଯେଉଁ ଏକତା ବଜାୟ ରହିଛି ଓଡ଼ିଶାରେ, ସେଥିପାଇଁ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ଆଜିର ପ୍ରୋଗ୍ରାମ କେମିତି କ'ଣ ଥିଲା, କ'ଣ ଆପଣଙ୍କ ଭିତରେ ଆଲୋଚନା କରାଗଲା, ଡ୍ରାଇଭର ମହାସଂଘ କେମିତି କ'ଣ ଆଗକୁ ଯିବ? ଏତେ ଭଲ ପ୍ରୋଗ୍ରାମ ଥିଲା, ଗୋଟେ ଭାଇଚାରାର ପ୍ରୋଗ୍ରାମ ଥିଲା, କ'ଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ନମସ୍କାର କରିବି ଆମର ରାଜ୍ୟର ସଭାପତି ମହୋଦୟ ଏବଂ 9 ଜଣ ଦାୟିତ୍ୱରେ ଥିବା ରାଜ୍ୟର ବଡ଼ ଭାଇଙ୍କୁ ନମସ୍କାର କରିବି। 30 ଗୋଟି ଜିଲ୍ଲା ଆଉ 314 ବ୍ଲକରେ ପଦାଧିକାରୀ ବଡ଼ ଭାଇ ଏବଂ ସମସ୍ତ ସଦସ୍ୟ ଭାଇମାନଙ୍କୁ ମଧ୍ୟ ପ୍ରଣାମ କରିବି। ମୋ ପରିଚୟ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସମ୍ପାଦକ ଭାବେ ଛବିନ୍ଦ୍ର କୁମାର ପ୍ରଧାନ। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଯେଉଁ ସରିଗଣ୍ଡା ପଞ୍ଚାୟତ ଅଛି, ସରିଗଣ୍ଡା ପଞ୍ଚାୟତରେ ଏକ ବନ୍ଧୁ ମିଳନ କରିଥିଲୁ। ସମସ୍ତ ଭାଇମାନଙ୍କ ଆନୁକୂଲ୍ୟରେ ଆଜି ଯେଉଁ ଆଲୋଚନା ରଖିଲୁ, ସରକାରଙ୍କୁ ତ ଆମେ ଅବଗତ କରାଇଥିଲୁ ଯେ ଆମର ଯେଉଁ 10 ଦଫା ଦାବି ଅଛି, ସେଗୁଡ଼ିକ ନିହାତି ଭାବେ ପୂରଣ କରନ୍ତୁ। ସରକାର 2 ଗୋଟି ଦଫା ଦାବି ପୂରଣ କରିଛନ୍ତି ବୋଲି ଆମେ କିଛି ନା କିଛି ସୂତ୍ରରୁ ଅବଗତ ହେଇଛୁ। ତ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଅବଶୋଷ ରହୁଛି, ମନ ଦୁଃଖ ରହୁଛି, ମନ ଖରାପ ରହୁଛି ଯେ ସରକାର 4.5 କୋଟି ପରିବାର ତାଙ୍କର ବି ମତାମତ ରଖିଛନ୍ତି ଯେ 4.5 କୋଟି ପରିବାର ତାଙ୍କର, ତାର ଭିତରେ ଡ୍ରାଇଭର ଭାଇମାନଙ୍କୁ ସାମିଲ କରିଛନ୍ତି। ଏବେ ଯେଉଁଟା ଦୁଃଖଦାୟକ ଥିଲା ବିଗତ ଦିନରେ, ଏବେ ଦୁଃଖ ରହୁଛି ଯେ ଅବଶିଷ୍ଟ ଯେଉଁ ଆମର ଦାବି ଗୁଡ଼ିକ ଅଛି, ତାକୁ ପୂରଣ କରିବା ପାଇଁ ମୁଁ ଏଇ ମିଡ଼ିଆ ଭାଇଙ୍କ ସହାୟତାରେ ନିଶ୍ଚିତ ଅନୁରୋଧ କରିବି ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଅନୁରୋଧ କରିବି ଆମର ଜିଲ୍ଲାର ଉପଦେଷ୍ଟା ମହୋଦୟ କିଛି ବାର୍ତ୍ତା ରଖିବେ, ଯିଏକି ଦୟାନିଧି ଭାଇ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟିର ଭାଇମାନଙ୍କୁ ହୃଦୟରୁ ନମସ୍କାର। ଭାଇ, ମୋର ପରିଚୟ ହେଲା ନୟାଗଡ଼ ଜିଲ୍ଲା ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଦୟାନିଧି ବେହେରା। ଆଜି ଆମର ସରିଗଣ୍ଡା ଜିପିରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମର ଦଶପଲ୍ଲା ବ୍ଲକ କମିଟିର ଭାଇମାନେ, ପ୍ରତ୍ୟେକ ପଞ୍ଚାୟତର ଆଗଧାଡ଼ିର ଭାଇମାନେ ଆଉ ତାଙ୍କ ପଞ୍ଚାୟତର ପ୍ରତ୍ୟେକ ସାଥୀ ସାଥୀ ଭାଇମାନେ ଆଜି ଜଡ଼ିତ ହେଇକି ଏଠି ଗୋଟେ ମିଟିଂ କରିଥିଲୁ। ଆଗାମୀ ଦିନରେ ସରକାରଙ୍କର ଯେଉଁ ଟ୍ରାଫିକ୍ ନିୟମ ଅଛି, ସେଇ ନିୟମରେ କେମିତି ଆମେମାନେ ଡ୍ରାଇଭ୍ କରିବୁ, ତାପରେ ଆଲୋଚନା ଥିଲା। ଆମର ଭାଇଚାରାକୁ କେମିତି ମଜବୁତ କରିବୁ, କୌଣସି ଭାଇଙ୍କୁ ଆମେ ଛାଡ଼ିକି ଯିବୁନୁ, ସବୁ ଭାଇମାନଙ୍କୁ ଆମ ସଂଗଠନରେ କେମିତି ଜଡ଼ିତ କରିକି ପୁଣି ଆଗାମୀ ଦିନ ପାଇଁ ସବୁ ଭାଇମାନଙ୍କୁ ରଣନୀତି ପାଇଁ ମଧ୍ୟ ପ୍ରୟାସ ରଖୁଛୁ। ସରକାର ତ ଆମ କଥା କିଛି ଶୁଣିଛନ୍ତି। ଆଗାମୀ ଦିନରେ ଆଉ ଯେତିକି ଦାବି ରହିଲା, ସେଇ ପ୍ରତି କେମିତି ସରକାର ଶୁଣିବେ, ତା ପାଇଁ ମଧ୍ୟ ଆମେମାନେ ରଣନୀତି ତିଆରି କରୁଛୁ। ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଆମେ ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଅନୁରୋଧ ରହିବ, ସରକାର ଆମର ପ୍ରତ୍ୟେକ ଦାବି ନିଶ୍ଚିତ ଶୁଣନ୍ତୁ ଆଉ ଆମର ଭାଇଚାରାକୁ କେମିତି ଏକତ୍ରିତ କରିକି ଆମେ ଆଗକୁ ବଢ଼ିବୁ, ସରକାରଙ୍କ ନୀତି ନିୟମରେ ଚାଲିବୁ, ତା ପାଇଁ ଆଜିର ବୈଠକ ଥିଲା। ହଁ, ସରକାର ତ କହିଥିଲେ ଗାଡ଼ି ଯେଉଁ ବର୍ତ୍ତମାନ ଚେକିଂ କରୁଛନ୍ତି। ଆମେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମ୍ପୂର୍ଣ୍ଣ ସବୁ ଭାଇମାନଙ୍କୁ ଅବଗତ କରାଉଛୁ, ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ପ୍ରୟାସ, ନିଆରା ପ୍ରୟାସ ମଧ୍ୟ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ସାଥୀ ସାଥୀ ଭାଇମାନଙ୍କୁ ଅବଗତ କରାଉଛୁ ଯେ କୌଣସି ଭାଇମାନେ ନିଶା ସେବନ କରିକି ଡ୍ରାଇଭ୍ କରନ୍ତୁ ନାହିଁ କି ସବୁ ଭାଇମାନେ ବେଲ୍ଟ ପିନ୍ଧିକି ମଧ୍ୟ ଡ୍ରାଇଭ୍ କରନ୍ତୁ। ଟ୍ରାଫିକ୍ର ଯାହା ନୀତି ନିୟମ ଅଛି, ସେ ନୀତି ନିୟମରେ ଆପଣମାନେ ଡ୍ରାଇଭ୍ କରିକି ସରକାରଙ୍କ ନୀତି ନିୟମରେ ଆମେ ଚାଲିବୁ। କିନ୍ତୁ ସରକାର ମଧ୍ୟ ଆମକୁ ଟିକେ ଅଣଦେଖା କରିଛନ୍ତି। ଚାହା ଯୋଜନା କଲେ, କିନ୍ତୁ ଆଉ ବିଷୟରେ କିଛି ଚିନ୍ତା କଲେନି, ଯେଉଁଟାକି ଆମକୁ ସେଇଟା ଟିକେ କଷ୍ଟ ହେଇଥିଲା। ଠିକ୍ ଅଛି, ଆମେ ମଧ୍ୟ ଆଶାବାଦୀ ଅଛୁ, ନିଶ୍ଚିତ ସରକାର ଆମର କଥା ଶୁଣିବେ ବୋଲି।
ଆପଣ ଦେଖ।